ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ ରାଜନୀତି ସରଗରମ ହେବାରେ ଲାଗିଛି। ମନରେଗା ଯୋଜନାରେ ମେସିନ୍ ବନାମ ଲୋକ ପ୍ରସଙ୍ଗକୁ ନେଇ ଉଭୟ ଦଳ ଆଗାମୀ ବିଧାନସଭାରେ ମୁହାଁମୁହିଁ ହେବେ। ରାଜ୍ୟରେ ଦିନକୁ ଦିନ ଲୋକଙ୍କ ବଦଳରେ ମେସିନ୍ କାମ କରୁଥିବା କହିଛି ବିରୋଧୀ ବିଜେପି। ଓଡ଼ିଶାର 100% କାମ ମେସିନ୍ରେ ହେଉଥିବା ବେଳେ ଲୋକଙ୍କ ଦ୍ୱାରା କିଛି କାମ ହେଉନାହିଁ ବୋଲି ବିଜେପି ସଙ୍ଗୀନ ଅଭିଯୋଗ ଆଣିଛି। ଏହା ମଧ୍ୟ କହିଛି, ରାଜ୍ୟରେ 40% କାମକୁ ଫଲ୍ସ ବିଲ୍ କରି ଅର୍ଥ ହରିଲୁଟ୍ କରାଯାଇଛି। ଏହାର ବାସ୍ତବିକ ତଦନ୍ତ କରାଗଲେ ରାଜ୍ୟରେ 314 ବ୍ଲକର ବିଡିଓ ସସ୍ପେଣ୍ଡ ହେବେ। ଦାଦନ ଦୁର୍ଦ୍ଦଶା ରୋକିବାକୁ ମନରେଗାରେ ବ୍ୟାପକ ଅର୍ଥ ଦେଉଛନ୍ତି କେନ୍ଦ୍ର ସରକାର। ହେଲେ ରାଜ୍ୟ ସରକାର ଗରିବଙ୍କ ପେଟକୁ ଗୋଇଠା ମାରି ତାହାକୁ ଚଳୁ କରୁଛନ୍ତି। ବିଗତ 7 ବର୍ଷ ମଧ୍ୟରେ ରାଜ୍ୟକୁ ପ୍ରଧାନମନ୍ତ୍ରୀ 16,000 କୋଟି ଦେଇଛନ୍ତି। ହେଲେ 2020-21ରେ ରାଜ୍ୟକୁ 4436 କୋଟି ଦିଆଯାଇଛି। କିନ୍ତୁ କାମଧନ୍ଦା ନ ପାଇ ଲୋକେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। 100% କାମ ମେସିନ୍ରେ ହେଉଥିବା ବିଜେପି କହିଛି।
ଗତ 7 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଓଡ଼ିଶା ପ୍ରଦେଶକୁ 16,000 କୋଟି ଟଙ୍କାର ଅନୁଦାନ ଦେବା ବ୍ୟବସ୍ଥା କରିଛନ୍ତି। ଏବଂ ସିଚୁଏସନ ଯେତେବେଳେ ସମଗ୍ର ଦେଶରେ ଲକ୍ଷେ କୋଟି ଟଙ୍କାର ଏନ୍ଆର୍ଇଜିଏର କାମ ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କଲେ, ସେ ହିସାବରେ 4436 କୋଟି ଟଙ୍କା 2020-21ର ଆର୍ଥିକ ବର୍ଷରେ 4436 କୋଟି ଟଙ୍କା ନରେଗା ଯୋଜନାରେ ଏଠି କାମରେ ଲଗାଯିବ ଏବଂ ଲୋକେ ସେଥିରେ ଉପକୃତ ହେବେ, ଲୋକ ଆଉ ଥରେ ବିଭିନ୍ନ ରାଜ୍ୟକୁ ଫେରିଯିବେ ନାହିଁ। ଏଇଥିପାଇଁ 2020-21 ଆର୍ଥିକ ବର୍ଷରେ ବ୍ୟାପକ ଅର୍ଥ ବି ବରାଦ କରାଯାଇଛି। ଆଜି ପର୍ଯ୍ୟନ୍ତ ଯେତେ ପଇସା ଆସିଛି ଏନ୍ଆର୍ଇଜିଏ ଯୋଜନାରେ, ସର୍ବାଧିକ ଗତ ଆର୍ଥିକ ବର୍ଷରେ ଆସିଛି 4436 କୋଟି ଟଙ୍କା ଏବଂ 7 ବର୍ଷରେ 16,000 କୋଟି ଟଙ୍କା ବି ଦେଇଛନ୍ତି। ରାଜ୍ୟ ସରକାର ଯାହାର ନୈତିକ ଦାୟିତ୍ୱ ରହିବା ଆବଶ୍ୟକତା ଅଛି, ଏତିକି ନୈତିକତା ରହିବା ଆବଶ୍ୟକତା ଅଛି ଯେ ମୋ ଅଞ୍ଚଳର ଗରିବ ଲୋକ, ଗାଁରେ ରହୁଥିବା ଗରିବ ଲୋକଟି କାମ ପାଉ, ନିଜ ପରିବାର ସହିତ ନିଜ ବାପା ମା ସ୍ତ୍ରୀ ପିଲାଙ୍କ ସାଙ୍ଗରେ ରହୁ, ଦିଓଳି ଦୁମୁଠା ଖାଇବା ପାଇଁ ତାକୁ ଯୋଉ ଅର୍ଥର ଆବଶ୍ୟକତା ଅଛି ସେ ଅର୍ଥ ତାକୁ ମିଳୁ। ଏଇ ଯୋଉ ନୈତିକ ଦାୟିତ୍ୱ, ନୈତିକତା ଯୋଉ କଥା ରହିବା କଥା ଓଡ଼ିଶା ସରକାରଙ୍କର, ସେ ସରକାରଙ୍କର ସେ ନୈତିକତା କୋଉଠି ବି ପରିଦୃଶ୍ୟ ହେଲା ନାହିଁ।
ଏପଟେ କହିଛି ବିଜେପି ମନଗଢ଼ା କଥା କହିବା ବିଜେପିର କାମ। ଲୋକ ଦେଖାଣିଆ କାମ କରିବାରେ ଓ ମିଛ କହିବାରେ ବିଜେପି ସିଦ୍ଧିହସ୍ତ। ମେସିନ୍ କଥାରେ ଯେଉଁ ତଥ୍ୟ ରଖିଛନ୍ତି ସେମାନେ ଜାଣିବା ଦରକାର, ଏମ୍ପି ଓ ଏମ୍ଏଲ୍ ଫଣ୍ଡରେ କାମ ହୋଇଛି, ଆଉ ଯାହା ନିୟମ ରହିଛି ଲୋକଙ୍କ ମାଧ୍ୟମରେ କାମ ହୋଇଛି। ଯଦି ବିଜେପିର ବିଶ୍ୱାସ ନାହିଁ ତେବେ ତାଙ୍କ ପାଖରେ ସିବିଆଇ ରହିଛି, ତାହାର ତଦନ୍ତ କରିପାରିବେ ବୋଲି ପାଲଟା ଉତ୍ତର ରଖିଛି ବିଜେଡି।
କିନ୍ତୁ ଆଜି ତାରିଖରେ ସାଧାରଣ ଆଜି କରୋନା ପାଇଁ ସମଗ୍ର ଭାରତବର୍ଷର କୌଣସି ଅନୁଷ୍ଠାନ, ଆପଣଙ୍କ ସମେତ ସମସ୍ତ ଅନୁଷ୍ଠାନ ଆଜି କ୍ଷତିଗ୍ରସ୍ତ ହୋଇଛି। ତା ଭିତରେ ଆଜି ଯଦି ଆମେ ସାମାନ୍ୟତମ କିଛି ଶ୍ରଦ୍ଧାର ଉପହାର 50 ଟଙ୍କା ବୃଦ୍ଧି କରାଇବା ବା କାର୍ଯ୍ୟକ୍ରମ କରାଇବା, କେତେ ଜାଗାରେ ମେସିନ୍ କାମ କରୁଛି ନ କରୁଛି, ଯେଉଁ ଜାଗାରେ ମେସିନ୍ କାମ କରୁଛି ରାଜ୍ୟ ସରକାର ଅନ୍ୟାନ୍ୟ ପାଣ୍ଠି ଥିବ, ଯେଉଁ ଜାଗାରେ ମେସିନ୍ କାମ କରୁଛି ସେଥିରେ ବିଧାୟକ ପାଣ୍ଠି ଥିବ, ଯେଉଁ ଜାଗାରେ ମେସିନ୍ କାମ କରୁଛି ସେଥିରେ ସାଂସଦ ପାଣ୍ଠି ଥିବ। ବିଭିନ୍ନ ସରକାରୀ ଯୋଜନା, ଏନ୍ଆର୍ଜିଏସ୍ଟା ଲେବର ଓରିଏଣ୍ଟେଡ୍ ପ୍ରୋଗ୍ରାମ, ଏ କଥା ସତ୍ୟ। ଲେବର ଲାଗୁଛନ୍ତି ନା ନାହିଁ? ପଇସାଟା 50 ଟଙ୍କାଟା କାହାକୁ ଦେଇଦେଲେ? ମଣିଷ ଦେଇନଥିବେ। ତେଣୁ ବିରୋଧୀ ଦଳ ତାଙ୍କର କହିବା ଭଙ୍ଗୀରେ କହୁଛନ୍ତି।
ବଡ଼ ଧରଣର ଘୋଟାଲା ଅଛି ଆ ଭିତରେ ବୋଲି କହୁଛନ୍ତି ସେ ନେତା, ମନ୍ତ୍ରୀ, ସରପଞ୍ଚ।
କିଛି ନାହିଁ ତାଙ୍କ ହାତରେ। ଯେଉଁମାନେ ବିରୋଧୀ ଦଳ ବର୍ତ୍ତମାନ କେନ୍ଦ୍ରର ସରକାର ଶାସନ କରୁଛି, କରିଦେଉନାହାନ୍ତି, ସିବିଆଇ ତଦନ୍ତ କରିଦେଉନାହାନ୍ତି, କ'ଣ ଅସୁବିଧା ହେଲା? ତାଙ୍କୁ ଯଦି ମନ ବୁଝିଯିବ, ଯେମିତି ପିଏମ୍ଆଇ ସମ୍ପର୍କରେ କହିଲେ, ବିଭିନ୍ନ କ୍ଷେତ୍ରରେ କହୁଛନ୍ତି, ତାଙ୍କ ହାତରେ କ୍ଷମତା ଅଛି, ଦେଇଦେଉନାହାନ୍ତି, କରିଦେଉନାହାନ୍ତି।
ତାହେଲେ ସିବିଆଇ ତଦନ୍ତ ଦରକାର।
ସେମାନେ କରିଦେବା ଯଦି ତାଙ୍କର ମନ ଭିତରେ ଆଶଙ୍କା ଅଛି। ଆମେ ତ ନିଷ୍ଠାର ସହିତ କାମ କରୁଛୁ, ତେଣୁ ସେଥିରେ ଯେକୌଣସି ପ୍ରକାରର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି।
ତେବେ ଉଭୟ ଦଳ ପରସ୍ପର ଉପରକୁ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ବେଳେ ଘଟଣାର ସତ୍ୟତା ଲୁଚି ଯାଉଛି। ଯଦି ଏହା ସତ୍ୟ ତେବେ ବିଜେପି ଏହାର ତଦନ୍ତ ପାଇଁ ସିବିଆଇ ପାଖରେ ଅଭିଯୋଗ କରିବ କି ବୋଲି ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।